ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଅକ୍ଟୋବର ମାସଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ଦର୍ଶକ ବନ୍ଧୁ, ଶାରଦୀୟ ନବରାତ୍ର ଦୁର୍ଗା ପୂଜା ଦଶହରା ନିମନ୍ତେ ଆପଣଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାର ତରଫରୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଆନ୍ତରିକ ସ୍ନେହ ଏବଂ ଶୁଭାଶିଷ। ତେବେ ଦର୍ଶକ ବନ୍ଧୁ, ମା ଜଗତଜନନୀ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ମା ଜଗତଜନନୀ ଦୁର୍ଗାଙ୍କର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କନକ ଦୁର୍ଗା ପୂଜା ମଣ୍ଡପରେ ମାଙ୍କର ବୈଦିକ ରୀତିରେ ନବଦିନାତ୍ମକ ପୂଜା କାର୍ଯ୍ୟକ୍ରମ ରହିଛି। ଯେଉଁ ମିତ୍ରମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି ଏବଂ ନିଜେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହାନ୍ତି, ଗ୍ରହଜନିତ ଦୁର୍ଦ୍ଦଶା ନିମନ୍ତେ ହେଉ, ବ୍ୟବସାୟ ନିମନ୍ତେ ହେଉ, ଶିକ୍ଷା ନିମନ୍ତେ ହେଉ, ବୈବାହିକ ଦାମ୍ପତ୍ୟ ଜୀବନ ନିମନ୍ତେ ହେଉ, ଶାରୀରିକ ସୁସ୍ଥତା ନିମନ୍ତେ ହେଉ, ସନ୍ତାନ ପ୍ରାପ୍ତି ନିମନ୍ତେ ହେଉ, ଶତ୍ରୁ ଜୟ କରିବା ନିମନ୍ତେ ହେଉ, ଯେକୌଣସି ଅଭିଳାଷିତ କର୍ମରେ ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ମଧ୍ୟ ଉପସ୍ଥିତ ରହି ନିଜେ ବିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କରାଇ ପାରିବେ। ଯେଉଁମାନେ ନ ଆସିପାରିବେ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ପରିବାର ବ୍ୟକ୍ତିବିଶେଷମାନଙ୍କର ନାମ ଏବଂ ନିଜର ନାମ ଦେବାକୁ କଦାପି ଭୁଲିବେ ନାହିଁ। ସେଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଅକ୍ଟୋବର ମାସଟି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଆଦୌ ଭଲରେ ଯିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ, ନୂତନ କର୍ମ କରିବା ହେଉ, ନୂତନ ଚାକିରି ପାଇଁ ଆପ୍ଲାଏ କରିବା ହେଉ, ଦୂରସ୍ଥାନକୁ ଯାତ୍ରା କରିବା ହେଉ, export, import, share market, transporting, travelling, ଯେକୌଣସି ବ୍ୟବସାୟରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଅଯଥା ହଇରାଣ ହେବେ, ହରକତ ହେବେ, ବାଧା ବିଘ୍ନ ଦେଇ ଗତି କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ପିତା ପୁତ୍ର ମଧ୍ୟରେ ବିବାଦ ସୃଷ୍ଟି ବା ମାତା ପୁତ୍ର ମଧ୍ୟରେ ବିବାଦ ସୃଷ୍ଟି ହେବାର ଯୋଗ ରହୁଅଛି। କୌଣସି ବ୍ୟକ୍ତିବିଶେଷକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଅନୁପାତର ଫଳ ପୂର୍ଣ୍ଣତଃ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଆୟର ମାତ୍ରା ଅଧିକ ରହିବ। ଆୟ ଅନୁପାତରେ ବ୍ୟୟର ମାତ୍ରା ମଧ୍ୟ ଅଧିକ ରହିବ। ପାରିବାରିକ ଜୀବନରେ ଝାମେଲା ବଢ଼ିବ। ଶତ୍ରୁମାନେ ଉପଦ୍ରବ୍ୟ ସୃଷ୍ଟି କରିବେ। ବ୍ୟବସାୟରେ ପତନ ଘଟିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଇ ଗତି କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଚଳିତ ରହିବେ। ଚଞ୍ଚଳ ପ୍ରକୃତି ଦେଖାଦେବ। ଫିକିଲ ମାଇଣ୍ଡ ସେମାନଙ୍କ ପାଖରେ ଦେଖାଦେବ। ଶିକ୍ଷା ପ୍ରତି ସେମାନଙ୍କର ସ୍ପୃହା କମିବାରେ ଲାଗିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଅଯଥା ବୃଥା ଭ୍ରମଣ କରିବେ ଏବଂ କୌଣସି ପ୍ରକାରର ବ୍ୟକ୍ତିବିଶେଷ ଦ୍ୱାରା ଆପଣ ମଧ୍ୟ ପୀଡ଼ା ପ୍ରାପ୍ତ କରିପାରନ୍ତି। ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ଯାନବାହନ ଚଳାଚଳ ସମୟରେ ସାବଧାନତା ଆବଶ୍ୟକ ଏବଂ କାହାରିକୁ ନିଜର କୌଣସି ଗୁପ୍ତ ତଥ୍ୟ ପରିପ୍ରକାଶ ନ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଯଦି ପାରିବେ ନବରାତ୍ର ସମୟରେ କୌଣସି ଦେବୀ ମଣ୍ଡପରେ 108 ବେଲର ମାଳ, ବେଲପତ୍ରର ଏବଂ 108 ମନ୍ଦାର ଫୁଲର ମାଳ ଭଗବତୀଙ୍କ ମଣ୍ଡପରେ ଦାନ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।